ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭିଡ଼ିଓ କରୁଛି, କିନ୍ତୁ ଅପଲୋଡ଼ କରିପାରୁନି। ଏ ଭିଡ଼ିଓ ସବୁ ଲେଟ୍ରେ ସବୁ ଅପଲୋଡ଼ ହେବ। ଆଜି ଏଇଥିପାଇଁ ମୁଁ ଅପଲୋଡ଼ କରିପାରୁନି, କାରଣ ଆମର ଭଦ୍ରକରେ ଦଙ୍ଗା ହେଇଛି, ସେଥିପାଇଁ ନେଟ୍ ବନ୍ଦ ଅଛି। 48 ଘଣ୍ଟା ପାଇଁ ନେଟ୍ ବନ୍ଦ ଅଛି। ସେଥିପାଇଁ ଭିଡ଼ିଓ କରୁଛି, ଲେଟ୍ରେ ଯିବ ଭିଡ଼ିଓ, ମୁଁ ତ କରିଦେଉଛି। ଆଜି ମାଛ, ସୋନୁ କିଚେନରେ ମାଛ ହେବ। କି ମାଛ? ତୁଆଡ଼ି ମାଛ, ଛୋଟ ଛୋଟ ତୁଆଡ଼ି ମାଛ। ଆଉ ତାକୁ ମୁଁ ସୋରିଷ ମସଲା, ଟମାଟୋ ଆଉ ଭାବୁଛି ଆଳୁ ପୋଇନାଡ଼ି ଦେଇକି କରିବି। ଚାଲନ୍ତୁ, ପୋଇନାଡ଼ି ଦେଇକି କରୁଛି କି ଫୁଲକୋବି ଦେଇକି କରୁଛି, ଯାହା କରିବି ଦେଖେଇବି। ତୁଆଡ଼ି ମାଛ ଝାଲ କରିବି, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ କେମିତି ଲାଗିଲା ଆଉ ଖାଇକି ଟେଷ୍ଟ କରିକି କହିବି। ଆଜି ମାଛ ଝୋଳ ହେବ, ମାନେ ମଖା ମଖା ଟାଇପ୍ର, ବେଶୀ ଝୋଳ ବି ନୁହେଁ ହେବ। ଆଉ ରୋଷେଇ କରିବା ଆଗରୁ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟରେ ମୋର ଚଣା ଭଜା, ଛୋଟ ଚଣା, କଳା ଚଣା ଭଜା ଟିକେ ଖାଇ ନେବା, ତାପରେ ରେଷ୍ଟ ରୋଷେଇ କରିବା। ଆଉ କଳା ଚଣା, ଲଙ୍କା, ଲୁଣ, ଜିରା ପାଉଡ଼ର ଆଉ ଲେମ୍ବୁ ପଡ଼ୁଛି। ଆଳୁ ପୋଇନାଡ଼ି ସବୁ ମୋଟା ମୋଟା ପୋଇନାଡ଼ି କାଟିକି ଧୋଇକି ରଖିନେଇଛି। ମାଛଟା ମୁଁ ବଜାରରୁ କେଳେଇକି ନେଇକି ଆସିଥିଲି, ତାକୁ ଧୋଇକି ରଖିଦେଇଛି ସଜାଡ଼ିକି। ଏଇଟା ହେଲା ତୁଆଡ଼ି ମାଛ। ତ ପଚାରିଲି ସେ ଯିଏ ବିକୁଥିଲେ ତାଙ୍କୁ, ସେ କହିଲେ ତୁଆଡ଼ି ମାଛ। ଏକୁ ଆଜି ଆଳୁ ଆଉ ପୋଇନାଡ଼ି ଦେଇକି ଝୋଳ କରିବା, ସୋରିଷ ମସଲା ଦେଇକି ପୁରା ଝାଲ ଝାଲ କରିବା। ଧୋଇକି ରଖିଦେଇଛି ଆଳୁ ସବୁ। ମସଲା ବନେଇ ନେବା। ମସଲା କ'ଣ ଦେବି? ଜିରା, ସୋରିଷ, ପିଆଜ, ରସୁଣ ଆଉ ଟମାଟୋ, ଆଉ କିଛି ଦେବିନି। ଏହାକୁ ପେଷ୍ଟ ବନେଇ ନେଉଛି ଭଲ ଭାବରେ। ମାଛ ଲୁଣ ହଳଦୀ ଦେଇଦେଇଛି, ଗୋଳେଇ ଦେଉଛି ଭଲ ଭାବରେ। କଢ଼େଇ ମୁଁ ବସେଇକି ଗ୍ୟାସ୍ ଅନ୍ କରିଦେଇଥିଲି। କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ମାଛକୁ ଭାଜିବା। ମାଛ ଭଜା ହେଇଗଲା, ବାହାର କରିନେବା। ସବୁ ମାଛ ଭଜା ସରିଗଲା। ଥିବା ତେଲରେ ଆଉ ତେଲ ଦେବିନି, ବହୁତ ତେଲ ଅଛି। ମାଛରୁ ଟିକେ ତେଲ ବାହାରିଲା, ସେଇ ତେଲରେ ମୁଁ ପୋଇନାଡ଼ି ଆଳୁକୁ ଭାଜି ନେବି ଭଲ ଭାବରେ। କଭର୍ କରିନେବା ଭଲ ଭାବରେ। ଆଳୁଟା ଟିକେ ଆଉ ପୋଇଟା ଟିକେ ଭଲ ଭାଜି ହେଇଗଲେ, ସ୍ଲୋ ଫ୍ଲେମ୍ ଟିକେ ଭାଜିବା, ତାପରେ ମସଲା ଦେଇଦେବା। ଏବେ ସୋରିଷ ମସଲା ଦେଇଦେବା।
ଗ୍ରାଇଣ୍ଡର କପ୍ଟାକୁ ଟିକେ ଧୋଇକି ସେ ପାଣିଟା, ମସଲା ପାଣିଟା ଟିକେ ଦେଇଦେଲି। ହଳଦୀ ଦେଇଦେବା। ଲୁଣ ଦେଇଥିଲି, ଲଙ୍କା ପାଉଡ଼ର ଦେଇଦେବା। ଗୋଟେ ଟମାଟୋ ମସଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆଉ 2ଟା ଟମାଟୋ ଦେଇଦେବା। ଦେଇକି ଭଲ ଭାବରେ ଗୋଳାଇ ନେବା। କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଆଉ ପୋଇନାଡ଼ି ମସଲା ସିଝିଯିବ, ତାପରେ ଭଲ ଭାବରେ କଷେଇଦେବା। ଆଉ ପାଣିଟା ଯେଉଁ ଦେଇଛି, ପାଣି ଶୁଖିଗଲା ବେଳକୁ ଆଳୁ ସିଝି ଯାଇଥିବ, ପୋଇନାଡ଼ି ବି ସିଝି ଯାଇଥିବ, ମସଲା ବି ସିଝି ଯାଇଥିବ। ଆଳୁ ସିଝିଗଲାଣି, ପୋଇ ବି ସିଝିଗଲାଣି। କଭର୍ କରିବାନି, ସେମିତି କଷିବା ମସଲାଟାକୁ। ମାଛ ତରକାରୀଟା ନା ଟିକେ ଜଷ୍ଟ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋଟା ବେଶୀ ଦେଇଛି। ସୋରିଷ ମସଲା ଦିଆହେଇଛି। ମସଲା ସିଝି, ଆଳୁ ସିଝିଗଲାଣି, ମସଲା କଷା ହେଇଗଲା। ଏବେ ପାଣି ଦେଇଦେବା ଝୋଳ ଅନୁସାରେ, ବେଶୀ ପାଣି ଦେବାନି। ଫୁଟିଗଲାଣି ଝୋଳଟା, ଏବେ ମାଛ ପକାଇଦେବା। ତରକାରୀ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ତୁଆଡ଼ି ମାଛ, ପୋଇ ଆଉ ଆଳୁ ସୋରିଷ ମସଲା ଦେଇକି ଝାଲ ହେଇଛି, ଝାଲ। ଖାଇବା ଟାଇମ୍ ହେଇଗଲା, ଭାତ ବଢ଼ା ହେଉଛି, ଭାତ ନେଇକି ଖାଇଦେବା। ଆଉ ଗୋଟେ ହେଲାଣି, ପୁଅ ମୋର ଖାଇବୁ। ଖା, ମୋ ପୋଇ ନାଡ଼ି ଖଣ୍ଡେ ଚୋବେଇ ପକା।